ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମ୍ୟାରେଜକୁ ଯେତେବେଳେ ଗୋଟେ ଲୋକ କ୍ୟାରି କରିପାରୁନି, ଗୋଟେ ଲୋକ ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏଇଟା ଆପଣଙ୍କର ଚଏସ୍ ଆଜ୍ଞା। ନିହାତି ଭାବରେ ମୁଁ କହିବି ଏଇଟା ଆପଣଙ୍କର ଚଏସ୍। ଭୁଲରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହୁଏନି, ଜାଣି ଶୁଣିକି ମଣିଷ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖେ। ଆଉ ଯେହେତୁ it's legal ବି କରାଯାଇଛି, କିଛି ଲୋକ ତା ହାୱାରେ ବି କ୍ୟାରି ଫରୱାର୍ଡ଼ କରୁଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି। ସେଇଟା ବି କେଉଁଠି ନା କେଉଁଠି ମାନେ ମୁଁ ଭାବୁଛି ଯଦି ମ୍ୟାରେଜରେ ଗୋଟେ ଲୋକ ଯଦି ଜଣଙ୍କ ସହିତ ମ୍ୟାରେଜ ବା ରିଲେସନସିପ୍ରେ ଅଛି, ତାହେଲେ ତାକୁ ନିଭେଇବା ଦରକାର। କାହିଁକି ହିନ୍ଦୁ ମ୍ୟାରେଜରେ ଯଦି ଆପଣ ଦେଖିବେ, ସବୁ ମୁଁ ଡିଭୋର୍ସ ବୋଲି କିଛି ସିଷ୍ଟମ୍ ନାହିଁ। ଆପଣ ଦେଖିବେ ଗୋଟେ କାଗଜ ଅଲଗା କରିଦେଇପାରିବେ, ଯେହେତୁ ଆମର ଲିଗାଲ୍ ସିଷ୍ଟମ୍ ଅଛି, ବଟ୍ ଡିଭୋର୍ସ ବୋଲି କିଛି ଗୋଟେ ସିଷ୍ଟମ୍ କିଛି ଏକ୍ଜିଷ୍ଟ ହିଁ କରେନି। ଆଉ ଏକ୍ସଟ୍ରା ମ୍ୟାରିଟାଲ ଗୋଟେ ସିଷ୍ଟମ୍, ଏଇଟା ଅଗେନ୍ ଆମେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସି ଆଉ ଫ୍ରିଡ଼ମ୍କୁ ନ ମାନିକି ଆମେ ଭାବୁଛେ ଫ୍ରିଡ଼ମ୍ ଯାହା ଇଣ୍ଡିପେଣ୍ଡେନ୍ସି ତାହା, ତାର ବି ଗୋଟେ ଏକ୍ଜାମ୍ପଲ୍ ଅଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତାହେଲେ ସେଥିପାଇଁ ଗୋଟିଏ ଜିନିଷ ଅଛି କି ଆମେ କାହାକୁ ଫୋର୍ସ କରିବାନି ଗୋଟେ ବାହାଘର, because ଗୋଟେ marriage is entire life time process ସେଇଟା ଗୋଟେ। ଆଉ ଜଣକୁ ଯଦି ଆମେ ବାଧ୍ୟ କରିକି ଜଣ ସହିତ ବାହାଘର କରିଦେବା, ସେଇଟା ବି ହେଉଛି ବହୁତ, ଅବଶ୍ୟ କମିଗଲାଣି। କାହିଁକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କମ୍ପ୍ଲିଟଲି ଗୋଟେ ଚଏସ୍ ଅଛି ଆଜ୍ଞା। କିଏ କାହାକୁ ଧୋକା ଦେଇକି ଆଉ କାହା ସହିତ ରହୁଛି, ଏଇଟା ତା ଚଏସ୍। ସେ ଲୋକ ଜାଣିଛି ସେ ଭୁଲ କରୁଛି, ଷ୍ଟିଲ୍ ଯଦି ସେ କରୁଛି, ତାହେଲେ ମାନେ ତା ପାଇଁ ଆଉ କିଛି ସଲ୍ୟୁସନ୍ ନାହିଁ। ଆଉ ବର୍ତ୍ତମାନ ଟ୍ରେଣ୍ଡ ଅଛି, ଏଇଟା ଗୋଟେ ବି ଟ୍ରେଣ୍ଡ ବି ହେଇଗଲାଣି ଆପଣ କହିପାରିବେ। କାହିଁକି ଘରେ ଘରେ ଯେଉଁ ୱେଷ୍ଟର୍ଣ୍ଣ କଲଚରର ଯେଉଁ ହାୱାଟା ଅଛି, ଏଇଟା ଆମ ଓଡ଼ିଶା ବା ଭୁବନେଶ୍ୱର ବା ଇଣ୍ଡିଆରେ ବି ବାଜିଲାଣି। ଦେଖନ୍ତୁ, କଲଚରକୁ ପ୍ରମୋଟ୍ କରିବା ହେଉଛି ଆମର ସଭ୍ୟତା, ଯେଉଁଟାକି ଆମେ ଜାଣିଛେ। ଆମ ସଭ୍ୟତା, ଆମ କଲଚର ପାଇଁ ଆମକୁ ଆମେ ଆଜି ଏଇଠି ବସିଛେ, କଥା ହେଉଛେ, ଆଜି ଏଇଠି ଅଛେ just because of culture, tradition। ସେଇଟା ଓଡ଼ିଆ କଲଚର ହଉ, ଅଲ୍ କଲଚର, ସବୁ କଲଚର ଆମକୁ ରେସପେକ୍ଟ କରିବାର ଅଛି, ସମ୍ମାନ ଦେବାର ଅଛି। କିନ୍ତୁ ଯେଉଁ ମାଟିରୁ ଆମେ ଜନ୍ମ ହେଇଛେ, ବଢ଼ିଛେ, ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ମାନୁ ହିଁ ନାହାନ୍ତି। ମୁଁ ତ ଜାଣିବାରେ ଯୁବପିଢ଼ି ମାନେ ମନ୍ଦିର, ନିଜ ଘର ମନ୍ଦିର ରୁମ୍କୁ, ପୂଜା ରୁମ୍କୁ ଯାଉଥିବେ କି ନାହିଁ ବି ଏଇଟା ଗୋଟେ ଡାଉଟ୍। ତ କେଉଁଠି ନା କେଉଁଠି ଯେଉଁ ତାଙ୍କ ଉପରେ ହାବି ହେଲାଣି ଏଇଟା। ସେମାନେ ଭଗବାନ କ'ଣ ନା ଡର ଅଛି। ଆଗକୁ ଆମକୁ ଡର ରହୁଥିଲା, ଆରେ ଏଇଟା ଯଦି ନିୟମ ନ ହେବ କ'ଣ ହେଇଯିବ କି? ତ ସେଇ ଡରଟା ନାହିଁ, ଭଗବାନଙ୍କୁ ବି ଡର ନାହିଁ, କାହାକୁ ବି ଡର ନାହିଁ। କାହିଁକି ଏଇଟା ଅପବ୍ରିଙ୍ଗିଂ ହିଁ ସେଇଭଳିଆ ହେଇଛି ପିଲାମାନଙ୍କର, ସେମାନଙ୍କୁ ଡର ହିଁ କେଉଁଠି ନା କେଉଁଠି ନାହିଁ। ଆଉ ମାନୁ ହିଁ ନାହାନ୍ତି ପିଲାମାନେ ନା ସେ ପୂଜା ହଉ, ପର୍ବ ହଉ, କଲଚର ହଉ, ଟ୍ରେଡ଼ିସନ୍ ହଉ। ଆପଣ ଦେଖିବେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲାମାନଙ୍କୁ ଆଜିକା ଡେଟ୍ରେ ନିଶା ଖାଇଯାଉଛି। ନିଶାସକ୍ତ ଅବସ୍ଥାରେ ଆପଣ ଦେଖିବେ 12ଟା ପରେ ଯେଉଁଭଳି ଅବସ୍ଥାରେ ପିଲାମାନେ ରାସ୍ତାରେ ଗଡ଼ୁଛନ୍ତି, ନିଶା ଯୋଗୁଁ କେତେଟା ଘର ବର୍ବାଦ ହେଉଛି। ତ ନିଶା ବି ଗୋଟେ ଜିନିଷ ଅଛି ଯେଉଁଟାକି ଏଫେକ୍ଟ କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।